ଶୁଣନ୍ତୁ, ବିଜୁ ଜନତା ଦଳ ସେ ଯେଉଁ ଦୀର୍ଘଦିନ ଶାସନରେ ରହିଲା ପରେ ସେମାନେ ଗୋଟିଏ ଯେଉଁ ଷଡ଼ଯନ୍ତ୍ର କରିଥିଲେ ଯେ ଆଉ ନେତୃତ୍ୱ ନୂଆ ସୃଷ୍ଟି ନ ହୁଅନ୍ତୁ। ନେତୃତ୍ୱ ସୃଷ୍ଟି ହେଲେ ବିଭିନ୍ନ ରାଜନୈତିକ ଦଳରେ ଭଲ ଭଲ ଟ୍ୟାଲେଣ୍ଟ ପିଲାମାନେ ପ୍ରବେଶ କରିବେ। ପ୍ରବେଶ କଲେ ଲୋକମାନଙ୍କୁ ସେ ସତ କଥା କହିବେ ଏବଂ ରାଜନୈତିକ ସଂଜ୍ଞାକୁ ନିରୂପଣ କରିବେ। ତେଣୁ ସରକାରର ଦୋଷ ଦୁର୍ବଳତା ବାଛିବା ପାଇଁ ପ୍ରତିଭାବାନ ବ୍ୟକ୍ତି ନହେଲେ, ପ୍ରତିଭାବାନ ଛାତ୍ର ନହେଲେ ହେଇପାରିବେନି। ତେଣୁ ନେତା କେଉଁଠି ତିଆରି ହୁଏ? ନେତା କ୍ୟାମ୍ପସରୁ ତିଆରି ହୁଅନ୍ତି। କ୍ୟାମ୍ପସରୁ ନେତା ତିଆରି ହେଇଛନ୍ତି। ବିଜୁ ଜନତା ଦଳରେ ଯେତେ ଗୁଡ଼ିଏ ମନ୍ତ୍ରୀ ଅଛନ୍ତି, ଅରୁଣ ସାହୁ କୁହନ୍ତୁ, ବିଜେପିର ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ରାଜା ସ୍ୱାଇଁ କୁହନ୍ତୁ, ସମସ୍ତେ ସେଇ କ୍ୟାମ୍ପସରୁ ଆସିଛନ୍ତି। ତେଣୁ ଛାତ୍ର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଛାତ୍ର ସଂସଦ ନିର୍ବାଚନ ହିଁ ହେଉଛି ଯେ ଗଣତନ୍ତ୍ରର ଗୋଟେ ଏନ୍ତୁଡ଼ିଶାଳ। ସେଇଠୁ ହିଁ ଗଣତନ୍ତ୍ର କ'ଣ ଛାତ୍ରମାନଙ୍କୁ ଶିକ୍ଷା ଦିଆଯାଏ। କିନ୍ତୁ ଏମାନେ କ'ଣ କରିଥିଲେ ନା 18-19 ମସିହାରୁ ନିର୍ବାଚନକୁ ବନ୍ଦ କରିଦେଇଥିଲେ। କାଲି ଯେଉଁ ଏବିଭିପିର ଗୋଟେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇ ସେଠି ପ୍ରତିଶ୍ରୁତି ଦେଇଛନ୍ତି ଯେ 25ରେ ଓଡ଼ିଶାର ସମସ୍ତ କଲେଜରେ ବା ୟୁନିଭର୍ସିଟିରେ ଯେଉଁ ଛାତ୍ର ସଂସଦ ନିର୍ବାଚନ ହେବ, ଏହା ହେବା ଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ଖୁସି ଆସିଛି, ଆନନ୍ଦ ଆସିଛି ଯେ ନିର୍ବାଚନ ହେବା ଦ୍ୱାରା ଯେ ସେମାନେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପଦ୍ଧତିରେ ସେମାନେ ପ୍ରବେଶ କରିବେ, ଗଣତନ୍ତ୍ର କ'ଣ ତାକୁ ଉପଲବ୍ଧି କରିବେ ଏବଂ ରାଜନୈତିକ ଯେତେବେଳେ ସେମାନଙ୍କର ବୟସ ବଢ଼ିବ, କ୍ୟାମ୍ପସରୁ ବାହାରକୁ ଆସିବେ, ସେମାନେ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବେ। ତେଣୁ ଦୀର୍ଘ 24 ବର୍ଷ 25 ବର୍ଷ ଭିତରେ ଦେଖାଦେଇଛି ବିଜୁ ଜନତା ଦଳରେ କୌଣସି ଛାତ୍ର ନେତା ରାଜନେତା ହେବାର ସୁଯୋଗ ପାଇନାହିଁ, ବରଂ ସେ ନିର୍ଯାତିତ ହେଇଛି ଆଉ ନିଷ୍ପେଷିତ ହେଇଛି। ଶୁଣନ୍ତୁ, ବିଜୁ ଜନତା ଦଳ ସେ ଯେଉଁ ଦୀର୍ଘଦିନ ଶାସନରେ ରହିଲା ପରେ ସେମାନେ ଗୋଟିଏ ଯେଉଁ ଷଡ଼ଯନ୍ତ୍ର କରିଥିଲେ ଯେ ଆଉ ନେତୃତ୍ୱ ନୂଆ ସୃଷ୍ଟି ନ ହୁଅନ୍ତୁ। ନେତୃତ୍ୱ ସୃଷ୍ଟି ହେଲେ ବିଭିନ୍ନ ରାଜନୈତିକ ଦଳରେ ଭଲ ଭଲ ଟ୍ୟାଲେଣ୍ଟ ପିଲାମାନେ ପ୍ରବେଶ କରିବେ। ପ୍ରବେଶ କଲେ ଲୋକମାନଙ୍କୁ ସେ ସତ କଥା କହିବେ ଏବଂ ରାଜନୈତିକ ସଂଜ୍ଞାକୁ ନିରୂପଣ କରିବେ। ତେଣୁ ସରକାରର ଦୋଷ ଦୁର୍ବଳତା ବାଛିବା ପାଇଁ ପ୍ରତିଭାବାନ ବ୍ୟକ୍ତି ନହେଲେ, ପ୍ରତିଭାବାନ ଛାତ୍ର ନହେଲେ ହେଇପାରିବେନି। ତେଣୁ ନେତା କେଉଁଠି ତିଆରି ହୁଏ? ନେତା କ୍ୟାମ୍ପସରୁ ତିଆରି ହୁଅନ୍ତି। କ୍ୟାମ୍ପସରୁ ନେତା ତିଆରି ହେଇଛନ୍ତି। ବିଜୁ ଜନତା ଦଳରେ ଯେତେ ଗୁଡ଼ିଏ ମନ୍ତ୍ରୀ ଅଛନ୍ତି, ଅରୁଣ ସାହୁ କୁହନ୍ତୁ, ବିଜେପିର ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ରାଜା ସ୍ୱାଇଁ କୁହନ୍ତୁ, ସମସ୍ତେ ସେଇ କ୍ୟାମ୍ପସରୁ ଆସିଛନ୍ତି। ତେଣୁ ଛାତ୍ର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଛାତ୍ର ସଂସଦ ନିର୍ବାଚନ ହିଁ ହେଉଛି ଯେ ଗଣତନ୍ତ୍ରର ଗୋଟେ ଏନ୍ତୁଡ଼ିଶାଳ। ସେଇଠୁ ହିଁ ଗଣତନ୍ତ୍ର କ'ଣ ଛାତ୍ରମାନଙ୍କୁ ଶିକ୍ଷା ଦିଆଯାଏ। କିନ୍ତୁ ଏମାନେ କ'ଣ କରିଥିଲେ ନା 18-19 ମସିହାରୁ ନିର୍ବାଚନକୁ ବନ୍ଦ କରିଦେଇଥିଲେ। କାଲି ଯେଉଁ ଏବିଭିପିର ଗୋଟେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇ ସେଠି ପ୍ରତିଶ୍ରୁତି ଦେଇଛନ୍ତି ଯେ 25ରେ ଓଡ଼ିଶାର ସମସ୍ତ କଲେଜରେ ବା ୟୁନିଭର୍ସିଟିରେ ଯେଉଁ ଛାତ୍ର ସଂସଦ ନିର୍ବାଚନ ହେବ, ଏହା ହେବା ଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ଖୁସି ଆସିଛି, ଆନନ୍ଦ ଆସିଛି ଯେ ନିର୍ବାଚନ ହେବା ଦ୍ୱାରା ଯେ ସେମାନେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପଦ୍ଧତିରେ ସେମାନେ ପ୍ରବେଶ କରିବେ, ଗଣତନ୍ତ୍ର କ'ଣ ତାକୁ ଉପଲବ୍ଧି କରିବେ ଏବଂ ରାଜନୈତିକ ଯେତେବେଳେ ସେମାନଙ୍କର ବୟସ ବଢ଼ିବ, କ୍ୟାମ୍ପସରୁ ବାହାରକୁ ଆସିବେ, ସେମାନେ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବେ। ତେଣୁ ଦୀର୍ଘ 24 ବର୍ଷ 25 ବର୍ଷ ଭିତରେ ଦେଖାଦେଇଛି ବିଜୁ ଜନତା ଦଳରେ କୌଣସି ଛାତ୍ର ନେତା ରାଜନେତା ହେବାର ସୁଯୋଗ ପାଇନାହିଁ, ବରଂ ସେ ନିର୍ଯାତିତ ହେଇଛି ଆଉ ନିଷ୍ପେଷିତ ହେଇଛି।